ଏକ ପେଡ଼ ମାଁ କେ ନାମ, ଅର୍ଥାତ୍ ମାଆ ପାଇଁ ଗଛଟିଏ ଲଗାଇବାକୁ ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟବାସୀଙ୍କୁ ଆହ୍ୱାନ। ସବୁଜ ବଳୟ ସୃଷ୍ଟି କରିବାକୁ ନିରନ୍ତର ପ୍ରକ୍ରିୟା ଜାରି ରଖିଛି। ସମସ୍ତଙ୍କୁ ଏଥିରେ ଯୋଡ଼ାଯାଇ ବୃକ୍ଷରୋପଣ କାର୍ଯ୍ୟ କରାଯାଉଛି। ସେଥିପାଇଁ ଓଡ଼ିଶା ଭାରତବର୍ଷରେ ତୃତୀୟ ସ୍ଥାନ ଅଧିକାର କରିଛି। ଜଙ୍ଗଲ ଆୟତନରେ ମଧ୍ୟ ଓଡ଼ିଶା ସଫଳତା ପାଇଛି। ଗତ 2 ବର୍ଷ ମଧ୍ୟରେ 558 ବର୍ଗ କିଲୋମିଟର ଜଙ୍ଗଲ ସୃଷ୍ଟି ହୋଇପାରିଛି। ନଦୀ ଅବବାହିକାରେ 1.5 କିଲୋମିଟର ପ୍ରଶସ୍ତରେ ବୃକ୍ଷରୋପଣ କରାଯିବ। ଚଳିତ ବର୍ଷ 9 ଲକ୍ଷରୁ ଅଧିକ ଅବବାହିକାରେ ବୃକ୍ଷରୋପଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ବାତ୍ୟାକୁ ରୋକିବାକୁ ମିଷ୍ଟି ଯୋଜନା, କେନ୍ଦ୍ର ସରକାରଙ୍କ ମିଷ୍ଟି ଯୋଜନାକୁ ରାଜ୍ୟରେ କାର୍ଯ୍ୟକାରୀ କରାଯିବ। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ନୂଆ ଜଙ୍ଗଲ ଏବଂ ହେନ୍ତାଳ ବଣ ସୃଷ୍ଟି କରାଯିବ। ଏହାଦ୍ୱାରା ବାତ୍ୟା କ୍ଷୟକ୍ଷତିକୁ ରୋକାଯାଇପାରିବ।
ଆମେ ଗତ 2 ବର୍ଷ ଭିତରେ 558 ବର୍ଗ କିଲୋମିଟର ଜଙ୍ଗଲ ଏ ନୂଆ ଜଙ୍ଗଲ ସୃଷ୍ଟି କରିପାରିଛନ୍ତି। ଆଉ ତାହା ସମ୍ଭବ ହେଇଛି ଆମ ସମସ୍ତଙ୍କର ପ୍ରଚେଷ୍ଟାରେ, ସମସ୍ତଙ୍କର ଇଏ ଉଦ୍ୟମ ଫଳରେ ହେଇଛି। ଏବଂ ସେଇଭଳି ଭାବରେ ଆମେ ପ୍ରତିବର୍ଷ ଟାର୍ଗେଟ୍ ନେଉଛନ୍ତି ଏବଂ ବିଶେଷ କରିକିରି କେମିତି ଜଙ୍ଗଲ ବଢ଼ିବ, ଜଙ୍ଗଲର ସୁରକ୍ଷା ରହିପାରିବ, ଜଙ୍ଗଲ ଭିତରେ ଥିବା ବନ୍ୟଜନ୍ତୁ ମାନଙ୍କର ସୁରକ୍ଷା ବି କେମିତି କରାଯାଇପାରିବ। ଯେଉଁ ନଦୀ ଅବବାହିକା ଅଛି ଓଡ଼ିଶାର, ଯେଉଁ ବଡ଼ ବଡ଼ ନଦୀ ଅଛନ୍ତି, ମହାନଦୀ, ବ୍ରାହ୍ମଣୀ, ବୈତରଣୀ ଏବଂ କୁଶଭଦ୍ରା, ଋଷିକୁଲ୍ୟା, ସୁବର୍ଣ୍ଣରେଖା, ଏଇ ଯେଉଁ ନଦୀ ଗୁଡ଼ିକ ଅଛି ତା ଅବବାହିକା ମାନଙ୍କରେ 1.5 କିଲୋମିଟର ପ୍ରଶସ୍ତରେ ମଧ୍ୟ ବୃକ୍ଷ କେମିତି ରୋପଣ କରାଯିବ, ଆଉ ସେଥିପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଯେମିତି ସବୁଜ ମହାନଦୀ ମିଶନ, ଏଇଭଳି ଯେଉଁ ମିଶନ କରାଯାଇଛି, ସେ ମିଶନ ଅଧୀନରେ ଏ କାମ ସବୁ କରାଯାଉଛି। ଏବଂ ଚଳିତ ବର୍ଷ ମଧ୍ୟ ଆମେ ପାଖାପାଖି 9 ଲକ୍ଷରୁ ଅଧିକ ବୃକ୍ଷରୋପଣ ଏ ନଦୀ ଅବବାହିକାରେ କରିବା ପାଇଁ ମଧ୍ୟ ଆମେ ନିଷ୍ପତ୍ତି ନେଇଛନ୍ତି।